ଜଗନ୍ନାଥ, ନମସ୍କାର। ଏଇଟା କାଲିର ଭିଡ଼ିଓ, ମୁଁ ଆଜି ମାନେ ଅପଲୋଡ଼ କରୁଛି। କାଲି ସୁଟ୍ କରିଥିଲି, ଆଜି ଅପଲୋଡ଼ କରୁଛି। ଦେଖନ୍ତୁ, କାଲି 4ଟା ବେଳେ ବହୁତ ସାରା ବର୍ଷା ମାନେ ଉଠେଇଥିଲା, କିନ୍ତୁ ବର୍ଷା ହେଲାନି। ମୁଁ ଶୋଇପଡ଼ିଥିଲି ଶାନ୍ତିରେ, କିନ୍ତୁ ବର୍ଷା ହେଲାନି। ମୋତେ ଉଠିକି ପାଣି ଦେବାକୁ ପଡ଼ିଲା। କାଲି ବର୍ଷା ସହିତ ମାନେ ବର୍ଷା ଯେତିକି ଜୋର ଉଠେଇଥିଲା, ଖରା ବି ସେତିକି ହେଇଥିଲା। ତ ମୋତେ ପାଣି ଉଠେଇକି ନେଇକି ବାଲ୍ଟିରେ ଦେବାକୁ ପଡ଼ିବ। ଇଏ ଦେଖନ୍ତୁ, ଗୋଟେ ସୁଗନ୍ଧରାଜ ଫୁଲ, ଯେଉଁଟାକି ମାନେ ବହୁତ ପୁରୁଣା ଗଛ, କେତେ ବଡ଼ ହେଇଯାଇଛି ଦେଖନ୍ତୁ। ଢେର ସାରା ଫୁଲ ଆସେ, ଫୁଲ ସବୁ ତୋଳିକି ନେଇକି ପୂଜା କରିଦେଉଛନ୍ତି, ସେଥିପାଇଁ ନାହିଁ। ଏଠି ଦେଖନ୍ତୁ, ଫୁଲ ଗଛରେ ପାଣି ଦେଲାବେଳେ ଧ୍ୟାନ ରଖିବେ, ପାଣି ଯେମିତି ତଳ ପଟରୁ ବାହାରିବା ଦରକାର। ମୁଁ ଏବେ ଅଳ୍ପ ଅଳ୍ପ ଦେଉଛି, କାହିଁକିନା ମୁଁ ସାର ଦେଇଥିଲି। ଫୁଲ ଗଛରେ ସାର ଦେବେ, କିଛି କଥା ନାହିଁ। କୌଣସି କେମିକାଲ ଫର୍ଟିଲାଇଜର ଦେବେ, ଦେଇପାରିବେ, କିଛି କଥା ନାହିଁ, ଅଳ୍ପ ଅଳ୍ପ ଦେଇପାରିବେ, କିନ୍ତୁ ବେଶୀ ମାନେ ଦେବେ ନାହିଁ। ହେଲେ କିନ୍ତୁ ପରିବା ଗଛରେ ଦେବେ ନାହିଁ ତ ଫର୍ଟିଲାଇଜର, ମାନେ କେମିକାଲ ବାଲା ଦେବେ ନାହିଁ। ତ ଘରେ ତିଆରି କରିକି ଦେଇପାରିବେ, କିଛି କଥା ନାହିଁ। କମ୍ପୋଷ୍ଟ ବି ଦେଇପାରିବେ, କମ୍ପୋଷ୍ଟ ମାର୍କେଟ ବାଲା ଆଣିକି ଦେଇପାରିବେ। ଲିମ୍ବ ନିମଖୋଲି ଗୋଟେ ମିଳୁଛି, ସେଟା ବି ମାର୍କେଟରୁ ଆଣିକି ଦେଇପାରିବେ। ଏଗୁଡ଼ା ସବୁ ଦେଇପାରିବେ, ଯେଉଁଗୁଡ଼ାକ ମାନେ ଆମ ଗଛକୁ କିଛି କ୍ଷତି କରିବନି ଆଉ ଶରୀର ମଧ୍ୟ ସ୍ୱାସ୍ଥ୍ୟ ରଖିବ। ଇଏ ଦେଖନ୍ତୁ, ପଦ୍ମ ଗଛ ପୁରା ଶୁଖିଲା ପଡ଼ିଛି। ଖରା ମାନେ ବହୁତ ଜୋରସେ ହେଉଛି ନା, ସେଥିପାଇଁ ପଦ୍ମ ଗଛ ପୁରା ଶୁଖିଯାଉଛି। ଇଏ ବହୁତ ସାରା ପାଣି ମାନେ ପାଣିରେ ରହିବା ଗଛ, ୟାକୁ ଯଦି ପାଣି ନ ଦେବ ତାହେଲେ ଇଏ ମାନେ ସର୍ଭାଇଭ୍ କରିପାରିବନି, ଜଳିଯିବ ପୁରା। ତ କ୍ୟାମେରା ଧରିକି ମୋତେ ମାନେ ମୋବାଇଲ ଧରିକି ପାଣି ଦେଇପାରୁନଥିଲି, ସେଥିପାଇଁ ମୋବାଇଲଟା ମୁଁ ରଖିଦେଇଛି, ରଖିକି ପାଣି ଦେଇ ନେବା। ତ ଗରମ ଦିନ ସର୍ଟ ପିନ୍ଧିବାକୁ ପଡ଼ୁଛି, କେହି କିଛି ଖରାପ ଭାବିବେନି ପ୍ଲିଜ୍। ଘରେ ବି କେହି ନାହାନ୍ତି। ତ ଆପଣମାନେ ଗଛପତ୍ର ଲଗାନ୍ତୁ ଏଇ ଦିନରେ। ମଣିଷ ମରିଗଲେ ବି ଗଛ ରହିଥିବ। ଯେମିତିକି ଓସ୍ତ ଗଛ, ଲିମ୍ବ ଗଛ, ବେଲ ଗଛ, ଆମ୍ବ ଗଛ, ଏଗୁଡ଼ା ସବୁ ଲଗାନ୍ତୁ। ଯେକୌଣସି ଗଛ ହଉ ଲଗାନ୍ତୁ, ଯେଉଁଗୁଡ଼ାକ ବେଶୀ ଦିନ ରହିବ। ଆପଣ ମରିଯିବେ, କିନ୍ତୁ ଆପଣଙ୍କ ଛୁଆ ପିଲା ଥିବେ, ସେ ଗଛ ରହିଥିବ। ତ ପାଣି ଦେଇ ନେବା। ଚାଲନ୍ତୁ ଏବେ ଗୋବର ଦେବା ଗଛରେ, ଭେଣ୍ଡି ଗଛରେ। ଭେଣ୍ଡି ଗଛ ବହୁତ ବଡ଼ ହେଇଗଲାଣି। ଏବେ ଏଇ ଟାଇମ୍ରେ ଗୋବର, ଛେଳି ନଣ୍ଡି ଏସବୁକୁ ନେଇକି ଆପଣମାନେ ତା ମୂଳରେ ଦେଇକି, ଖତ ଦେଇକି କୋଢ଼ି ନେବେ। ଟିକେ ହାଲକା ହାଲକା କୋଢ଼ି ଦେବେ। ଧ୍ୟାନ ରଖିବେ ଯେମିତି ଚେରକୁ ଖୋଳିବେନି ଆଉ ସାଇଡ଼୍ ସାଇଡ଼୍ରୁ। ଆଉ ଦେଖନ୍ତୁ, ଇଏ ପୁରା ଆମ୍ବ୍ରିଲତି ଗଛ ଗୁଡ଼ା ବହୁତ ସାରା ମାଡ଼ି ଯାଇଛି। ଏକୁ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, କମେଣ୍ଟ କରିକି କହିବେ ଏ ଗଛକୁ କ'ଣ କୁହନ୍ତି। ଏ ଆମ୍ବ୍ରିଲତି ଗଛ, ଆମ ଆଡ଼େ ତ ଆମ୍ବ୍ରିଲତି ଗଛ କୁହନ୍ତି। କଳା ଦାଗ ଫେସ୍ରେ ହେଲେ ଏକୁ ବାଟିକି ଲଗେଇଦେଲେ ଛାଡ଼ିଯାଏ। ଏ ଦେଖନ୍ତୁ, କୁନ୍ଦୁଡ଼ି ଗଛ ପୁରା ଘାସ ସହିତ ମାଡ଼ି ଯାଇଛି। ଘାସ ପ୍ରବଳ ଉଠୁଛି ଏବେ, ତାକୁ ଉପାଡ଼ିବାକୁ ପଡ଼ିବ। ବର୍ଷା ଦିନ ଆଇଲା ଆହୁରି ଘାସ ହେବ। ଖରା ଦିନରେ ଦେଖିପାରୁଥିବେ କେତିକି ଘାସ, ବର୍ଷା ଦିନରେ ଆହୁରି। ତ ଦେଖନ୍ତୁ, ଏଠି ଜହ୍ନି ଗଛ ଆଉ ଛୁଇଁ ଗଛଟା ବି ଦେଇନେବା। ପୁରା ଗୋବରକୁ ଗୁଣ୍ଡ ଗୁଣ୍ଡ କରିଦେଇଛି ମୁଁ, ସେଥିପାଇଁ ଦେଖାଯାଉନଥିବ। ଗୁଣ୍ଡ ଗୁଣ୍ଡ କରିକି ହିଁ ଦେବେ, ଯେମିତି କମ୍ପୋଷ୍ଟ ମାନେ ଡିକମ୍ପୋଷ୍ଟ ହେଇଯିବ ପୁରା ସେଇଠି, ଆଉ ଗଛ ଶୀଘ୍ର ହିଁ ଟାଣି ନେବ, ସବୁ ପ୍ରୋଟିନ୍ ଟାଣି ନେବ। କେବେ ହେଲେ ବି ସାର ଫାର ଦେବେନି ଖାଇବା ଜିନିଷରେ, ଖାଇ ମାନେ ପରିବା ଇଏରେ, ନିଜ ଦେହ ପାଇଁ ଖରାପ। ଏଠି ଦେଖନ୍ତୁ, ବାଇଗଣ ଗଛ ତା ଚାରା ପକେଇଛି ମୁଁ, ଚାରା ଛୋଟ ହେଇଛି। ତ ଏଠି ଦେଖନ୍ତୁ, କଖାରୁ ଗଛ ଉଠିଛି କେତେ କଖାରୁ ଆଉ ଟମାଟର ଗଛ ସବୁ। ଏକୁ ଓପାଡ଼ିକି ନେଇକି ମୋତେ ଅଲଗା ଆଡ଼େ ଲଗେଇବାକୁ ପଡ଼ିବ। ଜୁହି ଫୁଲ ଦେଖନ୍ତୁ, ପୁରା ଲଦି ହେଇଯାଇଛି। ଆଉ କିଏ କିଏ ଜୁହି ଫୁଲର ବାସ୍ନା ଭଲ ଲାଗେ କାହାକୁ, କମେଣ୍ଟ କରନ୍ତୁ। ଜୁହି ଫୁଲ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କ ଗୋଟେ କମେଣ୍ଟ ମୋତେ ମାନେ ଭିଡ଼ିଓ ବନେଇବା ପାଇଁ ବହୁତ ଖୁସି ଲାଗୁଛି। ଯଦି ଗୋଟେ କମେଣ୍ଟ କିଏ କରୁଛି, ମୋତେ ବହୁତ ଖୁସି ଲାଗୁଛି, ମୁଁ ମୋଟିଭେଟ୍ ହେଉଛି। ତ ପ୍ଲିଜ୍ ମୋଟିଭେଟ୍ କରନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ନୂଆ, ସବସ୍କ୍ରାଇବ୍ କରିନେବେ। ଖାଲି ସବସ୍କ୍ରାଇବ୍ କରିବେନି, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ତ ଇଏ ଦେଖନ୍ତୁ, ରଜନୀଗନ୍ଧା ମଞ୍ଜି, ମାନେ ରଜନୀଗନ୍ଧାର ଗେଣ୍ଡୁ ଆଣିକି ଲଗେଇଥିଲି, ସେ ହେଇଗଲାଣି। ତ ଜୁଇ ଗଛ ଛୋଟ ଗଛଟା ଦେଖନ୍ତୁ କେତେ ଫୁଲ ଲଦି ହେଉଛି। ଏଠି ଦେଖନ୍ତୁ, ପୋଦିନା ଗଛ, ଯେଉଁଟାକି ପୋକ ଲାଗିଯାଉଛି। ଏକୁ ଏଇଭଳିଆ ପୋକ ଲାଗିଲେ କ'ଣ ଦେବେ ମୁଁ କହିବି ନେକ୍ସଟ ଭିଡ଼ିଓରେ ପ୍ଲିଜ୍। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ଏ ଲିମ୍ବ ଗଛ ମୁଁ ଲଗେଇଥିଲି।
ଲିମ୍ବ ଗଛଟା ଦେଖିଥିବ କେତେ ଡେଙ୍ଗା ହେଇଗଲାଣି, ମୋତେ ଦେଖିଲେ ତ ବହୁତ ଖୁସି ଲାଗୁଛି। ଲିମ୍ବ ଗଛଟା ଲଗେଇଥିଲି, ମାମା ପୂଜା କରୁଛନ୍ତି, ମୋ ମା। ମାନେ ଆମେ ସନାତନୀ ଧର୍ମୀୟ ନା, ଗଛପତ୍ର ପୂଜା କରିବା ଆମର, ଗଛ ପୂଜା କରିବା ବହୁତ ଭଲ। ପ୍ରକୃତି ହିଁ ପ୍ରଥମ ମା, ଏଇଟା ମନେ ରଖିଥିବେ ସମସ୍ତେ। ପ୍ରକୃତି ପ୍ରଥମ ମା, ପ୍ରକୃତି ପାଇଁ ଆମ ଜୀବନ। ତ ପ୍ରକୃତିଠୁ କିଛି ନେଉଛନ୍ତି ଯଦି ତାକୁ ବି କିଛି ଦିଅନ୍ତୁ। ଗଛ ଯେତିକି କଟା ହେଉଛି, ମୋ ହିସାବରେ ଗଛ ସେତିକି ଲଗା ହେଉନି ଯେତିକି ଆମେ କାଟି ଆଣୁଛନ୍ତି। ଇଏ ଦେଖନ୍ତୁ, ଇଏ ଯେଉଁ ଗଛ ହେଉଛି, ମାନେ ଗଛ ଉପରେ ଇଏ ଗଛ ହେବ, ତଳେ ମାଟିରେ ହେବନି। ଇଏ ଗଛର ଏନର୍ଜିକୁ ଟାଣିକି ନିଜେ ବଞ୍ଚିବ। ତ ଏଇ ଗଛ ଯଦି ପାଉଛନ୍ତି ନା, ୟାକୁ ତୁରନ୍ତ ଗଛ ଉପରୁ ହଟେଇ ଦେବେ, ନହେଲେ ଇଏ ଗଛକୁ ମାରିନେବ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।